Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବୁ ଫ୍ରେଣ୍ଡସ୍। ସେହି ପାଠଟିର ନାମ ହେଉଛି ସାନ ସିନା ଦାନ ତା ମହାନ। ଏହାର କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଜି ଆପଣଙ୍କ ସହିତ ଫ୍ରେଣ୍ଡସ୍ ଆଲୋଚନା କରିବୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ମନ୍ଦିରଟି କେଉଁଠି ତୋଳା ହେଲା? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଚନ୍ଦ୍ରଭାଗା ମୁହାଣରେ। କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଲାଙ୍ଗୁଳା ନରସିଂହ ଦେବ। ମୁଁ 7 ଦିନ ସମୟ ଦେଉଛି, ଏ କଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ। ତୁ ଆଜି ଆମର ମାନ ରଖିଦେଲୁ, ଏ କଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଶୁ ମହାରଣା। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏ କଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଧରମା। କାହା ପାଇଁ ଧରମା ଜୀବନ ଦେଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଜାତି ଭାଇଙ୍କ ପାଇଁ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏ କଥା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 1200 ବଢ଼େଇ। କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଧରମା। ନା ଡାକ କହିଲେ କ'ଣ ବୁଝୁଛ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜଣାଶୁଣା। ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 12 ବର୍ଷ। ଏଗୁଡ଼ିକ ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣ ମନେ ରଖନ୍ତୁ, ଆପଣଙ୍କ ପରୀକ୍ଷାରେ ଆସିବ ଏହି ପ୍ରଶ୍ନ ଗୁଡ଼ିକ। 11 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିରରେ କେତୋଟି ଘୋଡ଼ା ଯୋଖା ଯାଇଥିଲା? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ଡି 7ଟି। କେଉଁ କଥାଟି ଠିକ୍ ନୁହେଁ? ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏଇ ଚାରୋଟି ଅପସନ୍ ପଢ଼ି ଦିଅନ୍ତୁ, ତାପରେ ମୁଁ ଆନ୍ସର୍ କହିବି। ଆପଣ ଭିଡ଼ିଓକୁ ଟିକେ ଷ୍ଟପ୍ କରି ପଢ଼ି ଦିଅନ୍ତୁ ଅପସନ୍ ଗୁଡ଼ିକ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଧରମାର ଜୀବନ ରକ୍ଷା ପାଇଁ 1200 ବଢ଼େଇ ପ୍ରାଣବଳି ଦେବାକୁ ଚାହୁଁଥିଲେ। ଏଇ ତଥ୍ୟଟି ଫ୍ରେଣ୍ଡସ୍ ଭୁଲ ଅଛି, ଠିକ୍ ନୁହେଁ। ରାଜା କାରିଗରମାନଙ୍କର ମୁଣ୍ଡ କାଟର ଆଦେଶ ଦେଲେ କାରଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସେମାନଙ୍କୁ ଭୟ ଦେଖାଇବା ପାଇଁ। ମହତ କାର୍ଯ୍ୟ କରିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ, ଏ କଥା ଧରମା କେତେବେଳେ କହିଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଏ କଥାଟି ଧରମା କହିଥିଲା। ବିଶୁ ମହାରଣା ନିଜ ପୁଅକୁ କିପରି ଚିହ୍ନି ପାରିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ନିଜ ବାଡ଼ି ବରକୋଳି ଦେଖି। ନିଜ ବାଡ଼ି ବରକୋଳି ଦେଖି। ସେ ନିଶ୍ଚୟ ଆମର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏ କଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 1200 ବଢ଼େଇ। ଅପସନ୍ ବି 1200 ବଢ଼େଇ। କୋଣାର୍କ ମନ୍ଦିରରେ କେତୋଟି ପଥର ଘୋଡ଼ା ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 7ଟି। କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କର ପ୍ରତିମା ଅଛି? ଏହାର ଫ୍ରେଣ୍ଡସ୍ ଆପଣ ଆନ୍ସର୍ ଜାଣିଥିବେ, ସହଜ ପ୍ରଶ୍ନଟି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସୂର୍ଯ୍ୟ। ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଜଣ କାରିଗର କାମ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1200 ଲୋକ। କୋଣାର୍କ ମନ୍ଦିର ତିଆରି କରିବା ପାଇଁ ମୁଖ୍ୟ କାରିଗର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶୁ ମହାରଣା ମୁଖ୍ୟ କାରିଗର ଥିଲେ। ତୁ ଆଜି ମୋର ମାନ ମହତ ରଖିଦେଲୁ, ଏ କଥା କିଏ କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ବିଶୁ ମହାରଣା ପୁଅକୁ କହିଛନ୍ତି। କ'ଣ କହିଛନ୍ତି? ତୁ ଆଜି ମୋର ମାନ ମହତ ରଖିଦେଲୁ ବୋଲି। ବିଶୁ ମହାରଣା କ'ଣ ଦେଖି ପୁଅକୁ ଚିହ୍ନି ପାରିଲେ? ବିଶୁ ମହାରଣା କ'ଣ ଦେଖି ପୁଅକୁ ଚିହ୍ନି ପାରିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବରକୋଳି, ତାଙ୍କ ବାଡ଼ିର ବରକୋଳି। ମୁଣ୍ଡି ମାରିବା ପାଇଁ ରାଜା ବଢ଼େଇଙ୍କୁ କେତେ ଦିନ ସମୟ ଦେଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 1 ସପ୍ତାହ। 24 ନମ୍ବର ପ୍ରଶ୍ନ, ଧର୍ମପଦର କେଉଁ କାମ କାଳ କାଳକୁ ରହିଗଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କୋଣାର୍କର ମୁଣ୍ଡି ମାରିବା କାମ। 25 ନମ୍ବର ପ୍ରଶ୍ନ, ମନ୍ଦିରଟିର ଆକାର କିପରି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ରଥ ପରି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତେବେ ଆମର ଭିଡ଼ିଓଟିକୁ ପ୍ରଥମେ ଆପଣ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନଟି ହେଉଛି, ସେତେବେଳେ ପଥରକୁ ଯୋଡ଼ିବା ପାଇଁ କ'ଣ ବ୍ୟବହାର କରାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଚୂନ। 27 ନମ୍ବର ପ୍ରଶ୍ନ, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଚନ୍ଦ୍ରଭାଗା ମୁହାଣରେ। ଧରମା କେଉଁ କଥା ଶୁଣି ମନ ଦୁଃଖ କଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶୁ ମହାରଣା ବିଚଳିତ ହୋଇପଡ଼ିବା କଥା। 29 ନମ୍ବର ପ୍ରଶ୍ନ, ତଳେ ଚନ୍ଦ୍ରଭାଗା ନଦୀର କଳା ଘୁମର ପାଣି। ଏଥିରେ କଳା ଘୁମର କେଉଁ କଥାକୁ ବୁଝାଉଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନଦୀର ଗଭୀରତାକୁ ବୁଝାଉଛି। ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି, ସୂର୍ଯ୍ୟଙ୍କ ପୂଜା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆଜିର ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଫ୍ରେଣ୍ଡସ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଏଇ ସବୁ ଭିଡ଼ିଓର PDF ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ସେ ଲିଙ୍କକୁ କ୍ଲିକ୍ କରି ଆମର ସମସ୍ତ PDF Telegram ଚ୍ୟାନେଲରୁ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।